ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ସବେ? ଆଶା କରୁଛେଁ ସବେ ଭଲ୍ ହେଇକରି ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଫେର୍ ଗୋଟେ ମୋର୍ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଇହାଦେ କିନି ଟାଇମ୍ ହେଇଥିଲାନ 6:30। ଆଉ ଇଟା ମୁଇଁ କାଟୁଛେଁ ମୂଲା ଶାଗ୍। ଆଉ ସକାଳ ସକାଳ କିନି ମୂଲା ଶାଗ୍ ବିକି ଆଣିଥିଲେ, ତ ଇଟା ଆମେ ଘିନଲୁ, ଯେନ୍ଟାକି ରାନ୍ଧବାର୍ ଲାଗି। ଇଟା ମୁଇଁ କାଟି ପକଉଛେଁ। ଆଉ ସବୁ ବଡ଼ ବଡ଼ ମୂଲା କିନି, ତ ମୂଲାକେ ମୁଇଁ ଇଟା ଅଲଗା କରିଦଉଛେଁ। ଆଉ ବାକି ଯେନ୍ ପତର୍ ପତର୍ କିନି ସେଟାକେ କାଟି ପକଉଛେଁ, ରାନ୍ଧମି। ଆଉ ଯେତେ ମୂଲା ମିଶାବା କଥା ମୂଲା ବି ମିଶାମି। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍। ଆଉ ଯଦି ଭିଡ଼ିଓ ଭଲ୍ ଲାଗ୍ବା କିନି ବୋଇଲେ ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛେ ବୋଇଲେ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ତ ମୁଇଁ ସବୁ ମୂଲାକେ କାଟିଦେସି, ତାରପରେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ଆଉ ଏନେ କିନି ଆମେ ସମସ୍ତେ ଥିଲୁ, ହେଥିର୍ ଲାଗି ଇଟା କାଣା କାଣା କଥା ଲାଗୁଥିଲୁ, ବୋଲେ ହସି ମଜା କେନ୍ତା ଚାଲିଥିଲା। ଆଉ ଏଇନା ମୁଇଁ ମୋର୍ ଶାଗ୍ କାଟୁଛେଁ, ଯାହାର କାମରେ ସେ ପୁରା ଲାଗି ପଡ଼ିଛେ ସକାଳ ସକାଳ। ତ ଦେଖନ୍, ଏଇଟା ସବୁ ଶାଗ୍ ମୁଇଁ କାଟି କୁଟା ଦେସି, ତାରପରେ ରାନ୍ଧମା। ଆଉ ଚୁହ୍ଲାରେ କିନି ଜୁଏ ବି ଜାଲୁନ, ପାଏନ୍ ଅନ୍ଧାନ୍ ଦେଇଛୁଁ ଚାଉଲ୍ ନି ଲଗାବା ତାଲି। ତ ଏଟା କାଟୁଛେଁ ମୁଇଁ କାଣା କାଣା କଥା ଲାଗି ଲାଗି। ତ ଚାଲନ୍ ଫିର୍ ମୁଇଁ ସବୁ ଶାଗ୍ କାଟି ସାରସି ଆଉ ଫିର୍ ରାନ୍ଧବାଟା ଷ୍ଟାର୍ଟ କର୍ମା। ଆଉ ଏନେ ସବୁ ମୂଲା ପତର୍କେ କାଟି ସାରିଲା ପରେ ଏନେ ମୁଇଁ ଧୋଇକରି ଥାଲିରେ କାଢ଼ି ଦେଇଛେଁ। ଆଉ ଇହାଦେ ରାନ୍ଧମି। ଆଉ ଏନେ କିନି କଢ଼େଇରେ ତେଲ୍ ବି ଗରମ ହେଇଯାଇଥିଲାନ, ତାରପରେ ଇହାଦେ ରାନ୍ଧବାଟା ଷ୍ଟାର୍ଟ କରିଦେମା। ତେଲ୍ ଗରମ ହେଲା ପରେ କିନି ମୁଇଁ ଲେସୁନ୍ ଟିକେ ପକେଇଦେଲି। ତାରପରେ ଏଇଟା ମିର୍ଚା ଧରିଛେଁ। ଆଉ ମୂଲା ଶାଗରେ ଲେସୁନ୍ ଟିକେ ଦେଲେ ଭଲ୍ ଲାଗ୍ସି। ତାରପରେ କିନି ଏଇଟା ଆଜି କିନି ଯେତେବେଲେ ଉଠଲି ମୁଇଁ ଥଣ୍ଡା ନାଇଁ ଲାଗୁଥାଇ, ବାକି ଯେତେବେଲେ ସକାଳ ହେଇ ଆସ୍ଲା ଥଣ୍ଡା ଲାଗ୍ଲା। ତ ମୁଇଁ ଉଠ୍ସି ହେ 4:30 5 ବଜେ ଆଡ଼େ ଉଠ୍ସି, ବାକି ଥଣ୍ଡା ନାଇଁ ଲାଗୁଥାଇ। ଯେତେବେଲେ ପୁରା ସକାଳ ହେଇ ଆସ୍ଲା କିନି ବୋଇଲେ କୁହୁଡ଼ି ପୁରା ସବୁଆଡ଼େ ଚାପି ଆସ୍ଲା, ଥଣ୍ଡା ଲାଗ୍ଲା। ତାରପରେ ଏଇଟା ମୁଇଁ ଶାଲ୍ ଗୁଟେ ବି ଉଣି ପକାଲି, ନାହେଲେ ନାଇଁ ଶାଲ୍ ନାଇଁ ଉଣିଥି, ଥଣ୍ଡା ତ ନାଇଁ ଲାଗୁଥି। କାର୍ତ୍ତିକ ମାସ ଆସିକରି ମଗଶିର ମାସ ଆସିଲାନ, ଫିର୍ ବି ଥଣ୍ଡା ନାଇଁ ଲାଗ୍ବା। ବାକି କିନି ଆଗ ଥଣ୍ଡା ଲାଗୁଥିଲା ଏନ୍ତା କାର୍ତ୍ତିକ ମାସେ। ଆମେ ଯେତେବେଲେ ଛୋଟ୍ ଥିଲୁ, ଯେତେବେଲେ କାର୍ତ୍ତିକ ବୁଡ଼ ଦଉଥିଲୁ କିନି ପୁରା ଥଣ୍ଡା ବହୁତ୍ ଲାଗୁଥିଲା। ବାକି ଏବେ ହେନ୍ତା ନାଇଁ ହେବାନ। ଆରୁ କାର୍ତ୍ତିକ ମାସ ସରିକରି ମଗଶିର ହେଲାନ, ଫିର୍ ବି ଥଣ୍ଡା ନାଇଁ ଲାଗ୍ବା। ଆମେ ଯେତେବେଲେ କାର୍ତ୍ତିକ ବୁଡ଼ ଦଉଥିନୁ କିନି ବୋଲେ ଏତେ ଥଣ୍ଡା ଲାଗୁଥିଲା ଯେ ଶାଲ୍ ସ୍ୱେଟର୍ ପିନ୍ଧିଲା ପରେ ବି ଥଣ୍ଡା ନାଇଁ ଛାଡ଼ୁଥିଲା। ପୁରା କଧରେଇ କଧରେଇ ପୁରା ଗାଧୁଥିନୁ। ହେଲେ ଦେଖୁନ୍, ଏବେ କେନ୍ତା ଚେଞ୍ଜ ହେଇଗଲାନ, ଥଣ୍ଡା ପୁରା ଟୋଟାଲି ନାଇଁ ଲାଗ୍ବା। ତାହେଲେ ଆମର୍ ସାଇଡ଼୍ ତ ନାଇଁ ଲାଗ୍ବା। କାହାର କାହାର ସେ ଥଣ୍ଡା ଲାଗଲାନ କି ନାଇଁ ଲାଗ୍ବା ଯେ କମେଣ୍ଟ କରିବେ। ତ ଏଇଟା କିନି ଯେତେ ସବୁ ମୂଲା କିନି ତଲେ ପଡ଼ିଥିଲା ପାଏନ୍ର ତଲେ, ତ ସବୁକେ ଏଇଟା ମୁଇଁ ବେଟିକରି ପକେଇ ଦଉଛେଁ। ଖାଲି ପତର୍ ପତର୍ ଉବଲିଲା ଯେନ୍ଟାକି ମୁଇଁ ବସେଇ ଦେଇଛେଁ। ଆଉ ସବୁକେ କାଢ଼ି କରି କଢ଼େଇରେ ଦେଇ ଦଉଛେଁ। ତାରପରେ ସବୁକେ ମିକ୍ସ କରିଦେମା ଆଉ ଥାଲି ଢାବି ଢାବି କରି ସିଝବା ତକ୍ ରାନ୍ଧମା। ତ ଦେଖୁନ୍ ଆଗ୍କେ ଆଗ୍କେ ବିନା ସ୍କିପ୍ କରିକି ଲାଷ୍ଟ ତକ୍। ଆଜି ବହୁତ ସାରା କାମ ଅଛି ଯେନ୍ଟାକି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଯଦି ଭିଡ଼ିଓ ଭଲ ଲାଗ୍ବା ବୋଲେ ଭିଡ଼ିଓକେ ଲାଇକ୍ ବି କରିବେ ଆଉ କମେଣ୍ଟ କରିବେ ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ବୋଲିକରି। ତ ଏଇଟା ମୁଇଁ ଘାଟି ଘୁଟା ଦଉଛେଁ, ତାରପରେ ଫେର୍ ଥାଲି ଢାବି ଦେମି। ହେଇଗଲା ଆମର ମୂଲା ଶାଗ୍। ଦେଖିପାରୁଥିବେ କେତେ ମସ୍ତ ପୁରା ହେଇଛେ। ପତର୍ ଆଉ ମୂଲା କିନି ମିଶେଇକି ରାନ୍ଧିଛେଁ ଆଉ ଟମାଟୋ ବି ଦେଇଦେଇଛେଁ, କେତେ ମସ୍ତ ହେଇଛେ। ଆଉ ମୂଲା ଶାଗରେ କିନି ମୁଗଫୁଲି ଟିକେ ବାଟି କରିଦେଲେ ବହୁତ ବଢ଼ିଆ ଲାଗ୍ସି। ହେଲେ ଆମର୍ ପାଖେ ମୁଗଫୁଲି ନାଇଁନ, ହେଥିର୍ଲାଗି ନାଇଁ ଦେଇ। ଆଉ ଯେନ୍ ଟମାଟୋ ଥିଲା କିନି ଟିକେ ନାଇଁ ବିଲେଇଥାଇ, ସେଟାକେ ମୁଇଁ ଏଇଟା ବିଲେଇ ଦଉଛେଁ। ଆଉ ଏଇଟା ଶାଗ୍ ହେଲା। ତାର୍ ପରେ କିନି ମୁଇଁ ଗାଧି ଯିମି। ଆଉ ଗାଧି କରି ଆସିଲା ପରେ କାଣା କାଣା ସବୁ କର୍ମି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ପହିଲା ତ ମୁଇଁ ଶାଗ୍କେ ବନ୍ଦ କରିଦେସି, ତାର୍ ପରେ ଗାଧି ଯିମି। ତ ଚାଲନ୍ ଫେର୍ ଆପଣମାନଙ୍କ ସାଙ୍ଗେ ମୁଇଁ ଗାଧି କରି ଆସିଲେ ହିଁ କଥା ଲାଗୁଛେ। ଆଉ ଏଇନା ଦେଖୁନ୍, ଏଇଟା କିନି ମୁଇଁ ଗାଧି କରି ଫିରି ଆଇଥିନି ନ। ଆଉ ଇହାଦେକା ଟାଇମ୍ ଥିଲା ନ 10:30। ଆଉ ଏଇଟା ମୁଇଁ ଟିକେ ଫ୍ରେଶ୍ ହେଲି ଆଉ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେଁ। ଆଉ ଏଇଟା କିନି ଆମେ ଦୁଇ ଜଣ ଥିନୁ ଆଜି, ତାଙ୍କର୍ ଛୁଟି, ତ ଏମାନେ ନି ଯାଇଥାଇ, ଶୋଇଥିଲେ। ତ ଏଇଟା ମୁଇଁ ତାଙ୍କର୍ ସାଙ୍ଗେ କଥା ଲାଗି ଲାଗି ଭିଡ଼ିଓ ବନେଇଥିନି, ଏନ୍ତା କାଣା କଥା ଲାଗୁଥିନୁ। ତ ଏମାନେ ଶୋଇଥିଲେ, ତାପରେ ମୁଇଁ ଉଠ କାଣା, ହଁ, ଆମର୍ ପଲଙ୍କ ଟିକେ ସଫା କରବାର୍ ଥିଲା କିନି, ବୋଲେ ଟିକେ ସଫା କର ବୋଲୁଥିନି। ଆଉ ଏଇଟା ମୁଇଁ ଫେର୍ ଉଠିଲି, ଆଜି ପଲଙ୍କକେ ଟିକେ ସଫା କରିଦେମା, ଏମାନେ ଯେତେବେଲେ ଘରେ ଅଛନ୍ ବୋଇଲେ। ତ ଏଇଟା ମୁଇଁ କଥା ଲାଗି ଲାଗି ଭିଡ଼ିଓ ବନଉଥିଲି। ବାକି କିନି ଇନେ ମୁଇଁ ଭଏସ୍ ଓଭର୍ ଦେଇ ଦେଇଛେଁ। ତ ଦେଖୁନ୍, ଏଇଟା କିନି ଏମାନେ ଉଠଲେ ଇଆଡ଼କେ, ତାରପରେ ମୁଇଁ ହସୁଥିଲି କାଣା କି କିଏ ଜାଣିଛି କାଁ କଥା ହେଇକରି। ତାରପରେ ସବୁ ଯେତେ କପଡ଼ା ଲତା ଥିଲା କିନି, ତକିଆ ମାନେ ଗଦିକେ ସବୁ ବେଟବେ, ତାରପରେ ଫେର୍ ସଫା କର୍ମା ହେତେ ପଲଙ୍କକେ ଟିକେ। କାଣା ଅଛି ଦେଖାମି ଆପଣମାନଙ୍କୁ ଆଗ୍କେ ଆଗ୍କେ। ତ ସବୁ କପଡ଼ା ଲତାକେ ଇହାଦେ ସାରି ଦେଉଛନ୍, ତାରପରେ ଫେର୍ ଗଦିକେ ଟିକେ ଶୁଖାବାର ଅଛି।
ପଟି ଗୋଟେ ନେଲେ ତ।
ନିଅ, ପଟି ଆଗେ ନେବ।
ପଲଙ୍କର କଣା ମନ୍ତି ବି ହେଇଥିବା କିନି।
କବାଟ ଫବାଟ ଖୋଲ।
ଖୋଲ ତମେ। ପାରବ କେଁ? ହେଁ? ବାହାର ବଜାଲନ ମତେ। ମୁଇଁ ପଟି ବିଛାମି ନା ତମେ।
ତାରପରେ ଦେଖୁନ୍, ଗଦିକେ ଇଟା ଉପରକେ ନେଇ ଆସିଲି ଆଉ ମୁଇଁ ପଟି ଇଟା ଦୁଇଟାକେ ବିଛେଇ ଦେଲି, ଯେନ୍ତାକି ତାର୍ ଉପରେ ଗଦିକେ ଶୁଖେଇଦେମୁ ଟିକେ ଇହାଦେ। ତ ଇନେ କିନି କାଣା ମାନେ ଅଛି କାଣା ବୋଲେ ଦେଖୁଥିଲି ଏଇଟା। ତ ବାସ୍ ସେନ୍ତା ଚାଲିଛି ଆମର୍ କାମ କବାର୍। ତାରପରେ ଫିର୍ ଖାନା ପିନା କରବାର୍ ଅଛି। ତ ଇନେ ଆପଣମାନଙ୍କୁ କେତେଟା ଫୁଲ୍ ଗଛ ଦେଖାମି ମୁଇଁ ଆପଣମାନଙ୍କୁ, ଯେନ୍ଟାକି ଏବେ ହିଁ ଆମେ ଆଣିଛୁ। ହେନ୍ତା ବି ଗୋଟେ ଗୋଲାପ ଫୁଲ୍ ଦେଖିଛେ ଆପଣଙ୍କୁ ରେଡ଼୍ କଲର୍ର। ଆଉ ଏଇଟା ଆଣିଛୁ, କାଁ ଫୁଲ୍ ଯେ ନାଇଁ ଜାନେ, ବାକି ଦେଖବାରେ ସୁନ୍ଦର ଲାଗଲା ମତେ, ହେଥିର୍ଲାଗି ଏଇଟା ଆଣିଲୁ। ଆଉ ବହୁତ ସୁନ୍ଦର ଲାଗୁଛି ନା। ଆଉ ଏଇ ଗଛ କାଣା ହେଇଛି ଯେ କିଏ ଜାଣିଛି, ଟିକେ ଟେଢ଼ା ହେଇଯାଇଛି। ତ ଏଇଟା ମୁଁ ସଲଖୁଥିନି, ଦେଖ, ଫିର୍ ବି କେନ୍ତା ପୁରା ଭାଙ୍ଗଲା ଟାଇପ୍ର ହେଇଯାଉଛି। ଟିକେ ମାଟ୍ ଦେଲେ ଇନେ ଏଖା ଭଲ୍ ହେବା ବୋଲି କହୁଥିଲି ମୁଇଁ। କାଁ ଫୁଲ୍ ଯେ ନାଇଁ ଜାନେ, ଫିର୍ ବି ବହୁତ ସୁନ୍ଦର ଲାଗୁଛି। ତ ଏଇଟା ଗୋଟେ ଆଣିଲୁ। ଆଉ ଏଇଟା ତ ଆପଣମାନେ ଆଗରୁ ଦେଖିଛନ୍, ଯେନ୍ଟାକି ଆମର୍ ରେଡ଼୍ କଲର୍ର ଗୋଲାପ ଫୁଲ୍। ଆଉ ଏଇଟା କିନି ହଉଛି ୟେଲୋ କଲର୍ ଗୋଲାପ ଫୁଲ୍, ବାକି ଟିକେ ଜାନି ନାଇଁ ହେବା, କ୍ୟାମେରାରେ ଟିକେ ହ୍ୱାଇଟ୍ ଦିଶୁଛେ, ବାକି ୟେଲୋ କଲର୍। ତ ଏଇ ଦୁଇଟା ଫୁଲ୍ ଗଛ ଆଣିଲୁ, ତ ବହୁତ ଭଲ୍ ଲାଗଲା ମତେ, ହେଥିର୍ ଲାଗି ଆଣିଲୁ। ତ ଚାଲନ୍ ଫିର୍ ତଲକେ ଯିମା, ଆଉ ତଲେ ଫିର୍ କାମ ଅଛି। ଆଉ ଇନେ ଦେଖନ୍, ପଲଙ୍କର ଯେନ୍ ଟିକେ ସାଇଡ଼୍ ସାଇଡ଼୍ ଜାଗାରେ ଯେନ୍ ଅଛି କିନି, ସେନେ ପୁରା ବହୁତ ସାରା ମଇଲା ହେଇଥିଲାନ। ତ ଏଇଟା ଲାଇଟ୍ ଜାଲି କରି ଗୋଟେ ଡାଙ୍ଗରେ ସବୁ ମଇଲାକେ ସଫା କରିଦଉଛନ୍। ତାରପରେ ଫିର୍ ବଣ୍ଟା ଚତରା କରବାର୍ ଅଛି, ଆଉ ଫିର୍ ଗଦି ଆନମୁ। ଆଉ ଇନେ ଦେଖୁନ୍, ଇନେ ଇଟା ଆମର୍ ପଡ଼ାକେ ଆଣିଥିଲି ଶାଢ଼ୀ ମାନେ ବିକି, ସମ୍ବଲପୁରୀ ଶାଢ଼ୀ, ଯେନ୍ଟାକି ଇଟା ଆମେ ଦେଖୁଥିଲୁ। ଆଉ ଆମକେ କିନି ରଖବାର୍ ବି ଥିଲା ଶାଢ଼ୀ, ତ ଏଇଟା ପସନ୍ଦ ଲାଗଲା ମାନେ ମୋର୍ ଶାଶୁ ମାର୍ ଲାଗି। ତ ଏଇଟା ଆମେ ରଖ୍ମୁ। ତ ଦେଖୁଛେଁ ଆପଣମାନଙ୍କୁ ଶାଢ଼ୀକେ ଖୋଲିକରି। ତ ଏଇଟା ମୁଇଁ କିନି ଶାଢ଼ୀକେ ଧରଲି ଆଉ ଏଇଟା ଖୋଲିକରି ଦେଖୁଛେଁ। ସମ୍ବଲପୁରୀ ଶାଢ଼ୀ କେନ୍ତା ଲାଗଲା ଯେ କମେଣ୍ଟ କରିବେ। ଆଉ ଆମକେ ତ ବହୁତ ଭଲ୍ ଲାଗଲା, ହେଥିର୍ ଲାଗି ଏଇଟା ଆମେ ରଖ୍ଲୁ। ଦେଖବାରେ ବହୁତ ହି ସୁନ୍ଦର ଅଛି। ତ ଚାଲନ୍, ଆଜିର ଭିଡ଼ିଓକେ ଇନେ ମୁଇଁ ଶେଷ କରୁଛେ ନା। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରିକି ବତାବେ। ଆଉ ଯଦି କିନି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଆସିଛେ ବେଲେ ଚ୍ୟାନେଲ୍କେ ବି ଟିକେ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍, ଏଇଟା ହେଉଛି ଆମର ନ୍ୟୁ ସମ୍ବଲପୁରୀ ଶାଢ଼ୀ,